ସରିଗଲା ନବୀନ ସରକାରଙ୍କର ଶାସନ, ସରିଗଲା 5Tର ଯୁଗ। 5T ଯୁଗ ସିନା ସରିଯାଇଛି, କିନ୍ତୁ ଏବେ ବି 5T ନାଁରେ ଚାଲିଛି ସ୍କୁଲର ସୌନ୍ଦର୍ଯ୍ୟକରଣ ବା ବିକାଶ କାମ। ଏହାର ଉତ୍ତର ରଖି ଶାସକ ଦଳର ବିଧାୟକ କହିଛନ୍ତି, ଏବେ ବି ରାଜ୍ୟର ଅନେକ ଗୁଡ଼ିଏ ସ୍କୁଲ ଅଛି ଯାହା 5T ଅଣ୍ଡରରେ କାମ ହେଉଛି, ଏହାର ବିକାଶ କାମ ଚାଲିଛି, ତାହାର ସଂଖ୍ୟା କିନ୍ତୁ ସୀମିତ। ବାସ୍ତବରେ ଯଦି ନବୀନଙ୍କ ପିରିୟଡ଼ ସରିଯାଇଛି, 5T ଏକ ଅଦୃଶ୍ୟ ବିଭାଗ ଥିଲା ଯାହା ଜଣିଏ ବ୍ୟକ୍ତିକୁ ନେଇକି ଚାଲୁଥିଲା, ତାର କାମ କେମିତି ଚାଲିଛି, ତାର ଶ୍ରେୟ କିଏ ନେବ, ସେ ନେଇ ପ୍ରମିଳା ମଲ୍ଲିକ ଖୁବ୍ ରୋଚକ ଉତ୍ତର ରଖିଛନ୍ତି ଏବଂ କହିଛନ୍ତି, 5T ସରକାରଙ୍କ 5T ବିଭାଗକୁ ସିନା କେହି ମାନୁନାହାନ୍ତି ବା 5Tକୁ କେହି ସିନା ଗ୍ରହଣ କରୁନାହାନ୍ତି, ବାସ୍ତବରେ ଏ କାମ ଚାଲିଛି ଏବଂ ଏହାର ଡେଭଲପମେଣ୍ଟାଲ ୱାର୍କ ଏବେ ବି ଜାରି ରହିଛି। ପ୍ରମିଳା ମଲ୍ଲିକ ବାସ୍ତବରେ କ'ଣ କହିଛନ୍ତି ଶୁଣନ୍ତୁ।
ଯେଉଁ ଜାଗାରେ କାମ କମ୍ପ୍ଲିଟ୍ ହେଇନଥିଲା କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇଯିବ। ଯେଉଁ ଜାଗାରେ କାମ କମ୍ପ୍ଲିଟ୍ ହେଇନି କମ୍ପ୍ଲିଟ୍ ହେବ। 5T ସ୍କୁଲକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି ଯେ 5T ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଛି, ସେ ସ୍କୁଲ କଥାକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି।
5Tର ତ ସେମିତି ସିଷ୍ଟମ ଉଠିଗଲାଣି ବୋଲି କହୁଛନ୍ତି।
ନାଇଁ, ଯେଉଁମାନେ କାମ କରୁଥିଲେ, ଯେଉଁଟା ଅନଗୋଇଂ କାମ ଥିଲା, ସେଇ କାମ ଗୁଡ଼ାକ ହେଉଛି।
ତ ଏବେ ସେଇ ଡେଭଲପମେଣ୍ଟାଲ ପ୍ରୋସେସକୁ କ୍ୟାରି ଆଉଟ୍ କରୁଛନ୍ତି, ସେଥିରେ ଶ୍ରେୟ ଆପଣଙ୍କୁ ଯିବ ନା ବର୍ତ୍ତମାନ ଯେଉଁଟା ସିଷ୍ଟମ?
ଶ୍ରେୟ ନିଶ୍ଚିତ ଭାବରେ ସେ ଶ୍ରେୟ ଯିବ ନବୀନ ପଟ୍ଟନାୟକଙ୍କ ପାଖକୁ। ଯାହା ସେ ଆରମ୍ଭ କରିଥିଲେ ସେଇଆକୁ ଏପର୍ଯ୍ୟନ୍ତ ବିକି ଭାଙ୍ଗି ଏମାନେ ଚଲେଇଛନ୍ତି। ଏମାନେ ନୂଆ କାମ କିଛି ଆରମ୍ଭ କରିନାହାନ୍ତି, ସେଇଆକୁ ନାଁ ପରିବର୍ତ୍ତନ କରି ରଙ୍ଗ ପରିବର୍ତ୍ତନ କରି ଚାଲିଛନ୍ତି।
କିନ୍ତୁ 5T କାମ ସବୁଠୁ, 5T ସ୍କୁଲ କାମ ସବୁଠୁ ଖରାପ ବୋଲି ଏହି ସରକାର ହିଁ କହୁଛନ୍ତି, ତାହେଲେ କେମିତି ଚାଲିଛି ଆଜ୍ଞା?
ସେ ସରକାରଙ୍କର ପରା ଦୁଇ ତିନି ପ୍ରକାର କଥା। ସେ ଭୋଟ ଆସିବା ପୂର୍ବରୁ, ଭୋଟ ପୂର୍ବରୁ ଗୋଟେ କଥା, ଭୋଟ ପରେ ଗୋଟେ କଥା, ସରକାର ପୂର୍ବରୁ ଗୋଟେ କଥା, ସରକାର ପରେ ଗୋଟେ କଥା, ଦୁଇ ତିନି ପ୍ରକାର କଥା ବୋଲି ଲୋକ ଜାଣିଗଲେଣି, ଆପଣମାନେ ବି ଜାଣିଛନ୍ତି।
ଏଇ 5T ସ୍କୁଲ ମଡେଲକୁ କିନ୍ତୁ ଛିଗୁଲେଇଛନ୍ତି ଶାସକ ଦଳର ବିଧାୟକ। ବିଧାୟକ କହିଛନ୍ତି, 5T ବୋଲି କୌଣସି ବିଭାଗ ନଥିଲା, ଏହାର କୌଣସି ଯେହେତୁ ବିଭାଗ ନାହିଁ ତେଣୁ ସଚିବ କିମ୍ବା ନିର୍ଦ୍ଦେଶକ କେହି ନଥିଲେ। ଜଣିଏ ବ୍ୟକ୍ତିକୁ କେନ୍ଦ୍ର କରିକି ଏତେ ବଡ଼ ସ୍କାମ୍ କରାଯାଉଥିଲା, ସବୁତକ ଟଙ୍କା ସ୍କୁଲ ପାର୍କିଂକୁ ଆସୁଥିଲା ଏବଂ ସେଠାରେ ହରିଲୁଟ୍ ହେଉଥିଲା। ତେଣୁ ସ୍କୁଲର ବିକାଶ କାମ ଏକ ନିରନ୍ତର ପ୍ରକ୍ରିୟା, କେବଳ ନାମକରଣ ଏବଂ ରଙ୍ଗ ବଦଳେଇକି ଏସବୁ କାମ କରାଯାଉଥିଲା। କିନ୍ତୁ ସ୍କୁଲର ତ ବିକାଶ ହେବ, ତେଣୁ ସରକାର କରୁଛନ୍ତି, ଏହାକୁ 5T କହିବା ଭୁଲ ହେବ।
କିଏ କହୁଛି 5T ନିର୍ମାଣ ଚାଲିଛି? 5T ସ୍କୁଲ କେଣେ ନିର୍ମାଣ, ତା ପାଇଁ କୌଣସି ଆନୁଷଙ୍ଗିକ ଅର୍ଥ ବରାଦ ହେଇନି। କିଏ କହୁଛି? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। ନାଇଁ, 5T ବିଭାଗ ନାହିଁ, 5T ବୋଲି କୌଣସି ବିଭାଗ ନାହିଁ, ସେ ବିଭାଗରେ କିଛି ଅର୍ଥ ବି ନାହିଁ, ସେ ବିଭାଗରେ କିଛି କେହି ମନ୍ତ୍ରୀ ନାହାନ୍ତି, ସେ ବିଭାଗରେ କେହି ସେକ୍ରେଟାରୀ ନାହାନ୍ତି, ସେ ବିଭାଗରେ କିଛି ଖର୍ଚ୍ଚ ହେଉନି। ନାଇଁ, ସ୍କୁଲରେ ଯେ ଫଣ୍ଡି ଯାଇକି ଆଗରୁ ଯେଉଁଠି ଏମାନେ କ'ଣ କରୁଥିଲେ, ଏମାନେ ପାର୍କିଂରେ ନେଇକି ପଇସା ରଖୁଥିଲେ। ତ ଯେଉଁଠି ସେଇ ବିଭାଗର ସେଇ ଦେହର ପଇସା ଥିବ ସେଠି ଖର୍ଚ୍ଚ ହେଇଯାଉଥିବ, କିନ୍ତୁ ସେଇଟା ପାଇଁ ଆଉ କୌଣସି ନୂଆ ପଲିସି ନାହିଁ କି ନୂଆ ଖର୍ଚ୍ଚର ବ୍ୟବସ୍ଥା କିଛି ନାହିଁ।